ଯାହା ପାଖରେ ହୃଦୟ ବୋଲି କିଛି ବି ନାହିଁ, ଯିଏ କେବଳ ନିଜ ପାଇଁ ବଞ୍ଚେ, ତାହେଲେ ତାକୁ ନେଇ କିଏ କେମିତି ବଞ୍ଚିପାରିବ? ମୁଁ ତମକୁ କହିସାରିଛି ତରୁଣ, ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଆଉ ମୁଁ ଏଠିକି ତମ ପାଖକୁ ଆସିନି, ବରଂ ମୁଁ ଏଠିକି ଆସିଛି ମୋ ଦିଦିକୁ ନବାକୁ। ମୁଁ ମୋ ଦିଦିର ଶେଷ କାର୍ଯ୍ୟ ମୁଁ ନିଜେ କରିବାକୁ ଚାହୁଁଛି। ଆଉ ଯୋଉ ଘରେ ମୋ ଦିଦି ଅଶାନ୍ତି ହେଇକି ଯାଇଛି, ସେ ଘର ଲୋକମାନଙ୍କ ଛାଇ ବି ମୁଁ ତା ଉପରେ ପଡ଼ିବାକୁ ଦେବିନି। ସିଏ ବଞ୍ଚିଥିଲା ବେଳେ ତ ତମେ ତାକୁ ଶାନ୍ତି ଦେଲନି, ଆଉ ଏବେ ତମେ ତା ଆତ୍ମାକୁ ଅଶାନ୍ତି କରିବାକୁ ଚାହୁଁଛ।
ତାରା, ସେ ତମ ଦିଦି ହେଲେ ସେ ମୋ ଭାଉଜ। ତମେ ମୋ ଭାଇ ଭାଉଜକୁ ଏମିତି ଅଲଗା କରିପାରିବନି।
ଅଲଗା କରିବା କଥା ତମେ କହୁଛ ତରୁଣ। ଆଜି ତମରି ପାଇଁ, କେବଳ ଆଉ କେବଳ ତମରି ପାଇଁ, ତମରି ପାଇଁ ଆଜି ସମସ୍ତେ ସମସ୍ତଙ୍କ ପାଖରୁ ଅଲଗା ହେଇସାରିଛନ୍ତି। ତାପରେ ତମେ ଆଉ ପଦଟିଏ ବି କିଛି ବି କହିବନି। ଏବେ ଏଠୁ ମୁଁ ମୋ ଦିଦିକୁ ନେଇକି ହିଁ ଯିବି, ଆଉ ମତେ କେହି ବି ଅଟକେଇ ପାରିବେନି, କେହି ବି ନୁହଁ। ବୁଝିପାରିଲ ତମେ? ଜେଜେ ବାପା, ମା, ପ୍ଲିଜ ମତେ ମୋ ଦିଦିକୁ ନେବାକୁ ଦିଅନ୍ତୁ। ମୁଁ ତ କିଛି ପାଇଲିନି, ହେଲେ ପ୍ଲିଜ ଜେଜେ ବାପା, ମତେ ଦିଦିର ଶେଷ କାର୍ଯ୍ୟ କରିବାକୁ ଦିଅନ୍ତୁ।
ହେଲେ ମା, ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ସ୍ଥାନରେ କାର୍ଯ୍ୟ କରିବା ଉଚିତ, ନହେଲେ ତାଙ୍କ ଆତ୍ମାର ସଦ୍ଗତି ହେବ ନାହିଁ।
ହଁ ମା, ମୁଁ ତୋତେ କୌଣସି କଥାରେ ଅଟକଉନି, ହେଲେ ବାହା ବା ଝିଅର କୋକେଇ ତା ଶାଶୁ ଘରେ ହିଁ ଉଠିବା ଆବଶ୍ୟକ। ବାସ୍, କିଛି ସମୟ ପାଇଁ ତୁ ତୋ ରାଗ ଅଭିମାନ ଭୁଲି ତୋ ଦିଦି ପାଇଁ ଟିକେ ଏଠି ରହିଯା।
ହଁ ରେ ମା, ତାରିଣୀର ଆତ୍ମାକୁ ତୁ ଯଦି ଅଶାନ୍ତି କରିବାକୁ ନ ଚାହୁଁଛୁ, ତାହେଲେ ବାସ୍ ଏମାନଙ୍କର ଶେଷ କର୍ମ ଏଇଠି କରିବାକୁ ଦେ। ମୁଁ ତୋତେ ଏତିକି ମାଗୁଛି ରେ ମା, ଏଇ ଗୋଟିଏ କଥା। ତାପରେ ମୁଁ ତୋତେ ଆଉ କେବେ ବି କିଛି କହିବିନି, କିଛି ବି କହିବିନି, କିଛି ମାଗିବିନି।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଦିଦି ଆଉ ଜିଜୁଙ୍କୁ ଅଲଗା କରିବିନି, ଆଉ ତାଙ୍କ ଶେଷ କାର୍ଯ୍ୟ ମୁଁ ଏଇଠି ହିଁ କରିବି।
ସତ୍ୟ, ରାମ ନାମ ସତ୍ୟ, ରାମ ନାମ ସତ୍ୟ। ବୋଲ ହରି। ରାମ ନାମ ସତ୍ୟ।
ଦେହ ଛାଡ଼ି ଯାନା, ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ, ଛାତିରୁ ଲହୁ, ମୋରାଣ ତତେ ଝରନା। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା। ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଏଠି ଗଢ଼ା ହୁଏ, କାହିଁକି ଯେ ଗଢ଼ା ହୁଏ? ବାଇ ଚଢ଼େଇର ବସା ଭାଙ୍ଗିବାକୁ ଝଡ଼ କାଇଁ ଆସି ବହିଯାଏ, ଝଡ଼ କାଇଁ ବହିଯାଏ। ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ଶୁଖି, ଚାରିଆଡ଼େ ମରୁଭୂମି, ପାଣି ଟୋପେ ମିଳେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା। ପୁନେଇ ରାତିରୁ କାହିଁକି କେ ଜାଣି ହେଇଗଲା ଏଠି ଜହ୍ନ ଚୋରି, ହେଇଗଲା ଜହ୍ନ ଚୋରି। ପୃଥିବୀ ଛାତି ଗଲା କି ଫାଟି, ଏ ପାଦ ତଳୁ ଖସିଲା ମାଟି। ମମତା ପାଉଛି ଫାଶୀ, ବିଶ୍ୱାସ ତ ହୁଏ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯା।
ସରିଗଲା, ଆଜି ସବୁ କିଛି ସରିଗଲା। ବାପା ମା ମତେ ଛାଡ଼ିକି ଯାଇଥିଲେ, ହେଲେ ଦିଦି ତୁ ବି ମତେ ଆଜି ଛାଡ଼ିକି ଚାଲିଗଲୁ। ତୁ ଥରେ ବି ଭାବିଲୁନି ତୁ ଗଲା ପରେ ମୁଁ କେମିତି ବଞ୍ଚିବି ତୋ ବିନା? ଥରେ ଭାବିଲୁନି ତୁ।
ତାରା, ଦେଖ ତାରା, ଯୋଉ କ୍ଷତି ହେଇଗଲା ସେମାନଙ୍କୁ ତମେ ଆଉ ଫେରି ପାଇପାରିବାନି। ଏବେ ଚାଲ, ଆମେ ଘରକୁ ଯିବା।
ଘର? କୋଉ ଘର? କାହା ଘରକୁ ମୁଁ ଯିବି?
ତାରା, ତମେ ଏମିତି କଣ କହୁଛ?
ବାସ୍ ତରୁଣ, ମୁଁ ତମକୁ କହିଥିଲି ନା ତରୁଣ, ସେ ଘର ମୋ ପାଇଁ ସବୁଦିନ ପାଇଁ ପର ହେଇଯାଇଛି ବୋଲି। ଖାଲି ସେ ଘର ନୁହଁ, ସେ ଘରେ ରହୁଥିବା ଲୋକ ବି ମୋ ପାଇଁ ସବୁଦିନ ପାଇଁ ପର ହେଇସାରିଛନ୍ତି। ମୋ ଦିଦିର ଜୁଇର ନିଆଁ ସହିତ ଆମ ଭିତରେ ଥିବା ସବୁ ସମ୍ପର୍କ ଆଜି ଜଳି ପୋଡ଼ିକି ପାଉଁଶ ହେଇଯାଇଛି। ଆଉ କେବେ ବି ଆମ ଦି ଜଣଙ୍କ ଭିତରେ ଥିବା ସମ୍ପର୍କ କଡ଼ି ହେଇପାରିବନି। ମୋ ବାପା ମା ଚାଲିଗଲା ପରେ ମତେ ଯେତିକି କଷ୍ଟ ଲାଗିନଥିଲା ନା, ଆଜି ମତେ ତାଠୁ ଅଧିକ କଷ୍ଟ ଲାଗୁଛି। ଲାଗୁଛି ଏମିତି ମୁଁ ଯେମିତି ଅନାଥ ହେଇଗଲି। ଯାହା ପାଇଁ ମୋ ଜୀବନର ସବୁ କିଛି ଶେଷ ହେଇଯାଇଛି, ଯାହା ପାଇଁ ମୁଁ ମୋ ଜୀବନରେ ସବୁଠୁ ବଡ଼ ଦୁଃଖ ପାଇଛି, ତା ସହିତ ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଆଉ ଆଜିଠୁ ତମର ଆଉ ମୋର ରାସ୍ତା ସବୁଦିନ ପାଇଁ ଅଲଗା। କାନ୍ନି ମାମା, ପ୍ଲିଜ କାନ୍ନି, ମୋ ସୁନାଟା ପରା। ଦେଖ, ଏବେ ଅଟୋ ଆସିଲେ ଆମେ ବହୁତ ଦୂରକୁ ପଳେଇବା। ଆମେ ଏତେ ଦୂରକୁ ଚାଲିଯିବା ଯେ ଆମକୁ ଆଉ କେହି ଖୋଜିଲେ ବି ପାଇବେନି।
ଆମ ସମସ୍ତଙ୍କଠୁ ଦୂରକୁ ଯିବା ପାଇଁ ଚାହୁଁଛୁ, ହେଲେ ଯିବା ପୂର୍ବରୁ ମୋ ସହିତ ଥରଟେ ବି ଦେଖା କରିବୁନି? ତୁ ଏତେ ବଡ଼ ହେଇଗଲୁଣି ତାରା, ସମସ୍ତଙ୍କୁ ଲୁଚିକି ନିଜ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛୁ, ସେଇଟା ପୁଣି ଗୋଟେ ଛୋଟ ଛୁଆକୁ ନେଇକି।
ପ୍ଲିଜ ଜେଜେମା, ମତେ ଯିବାକୁ ଦିଅ ପ୍ଲିଜ।
ତାରା, ତାରା, ତୁ ସମସ୍ତଙ୍କଠୁ ସମ୍ପର୍କ କାଟିଦେବୁ ବୋଲି ତୋ ଜେଜେମାଠୁ ବି ସମ୍ପର୍କ କାଟିଦେବୁ, ତୋ ନିଜ ଲୋକମାନଙ୍କୁ ଛାଡ଼ିଦେଇ ଚାଲିଯିବୁ। କହ ତାରା, କୋଉ ଭୁଲ ପାଇଁ ତୁ ଆମକୁ ଏତେ ବଡ଼ ଦଣ୍ଡ ଦଉଛୁ?
ଜେଜେମା, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ। ତମମାନଙ୍କ ସହିତ ରହିକି ମୁଁ ତମମାନଙ୍କ ଉପରେ ଆଉ ବୋଝ ହବାକୁ ଚାହୁଁନି।
ବୋଝ? କୋଉ ବୋଝ କଥା ତୁ କହୁଛୁ? ଆରେ ପିଲାବେଳୁ ତୋ ବାପା ମା ଯେତେବେଳେ ତମ ଦୁଇ ଭଉଣୀକୁ ଛାଡ଼ି ଦେଇ ଚାଲିଗଲେ, ଏଇ ହାତରେ ତମକୁ ପାଳି ପୋଷିକି ମୁଁ ବଡ଼ କରିଛି, ସେତେବେଳେ ବୋଝ ହେଇପାରିଲନି, ଆଉ ଏବେ ତୁ ମୋ ପାଇଁ ବୋଝ ହେଇଯାଉଛୁ।
ପ୍ଲିଜ ଜେଜେମା, ମତେ ଆଉ ଅଟକାଅନି ପ୍ଲିଜ।
ପାଟି ଚୁପ୍ କର। ତୁ ଏତେ ବଡ଼ ହେଇଗଲୁ ଯେ ତୁ ତ ନିଜ ଡିସିସନ ନିଜେ ନେଇଗଲୁ, ଆଉ ଆମେ ଏତେ ପର ହେଇଗଲୁ ଯେ ତୋ ଉପରେ ଆମର କିଛି ବି ଅଧିକାର ନାହିଁ। ଆରେ ଭଉଣୀ କ'ଣ କେବେ ଭାଇ ଉପରେ ବୋଝ ହୁଏ? ତୋତେ ଯଦି କେହି ବି ନ ରଖିବେ ନା, ମୁଁ ତୋତେ ମୋ ପାଖରେ ରଖିବି। ଆରେ ମୁଁ ତ ଭାଇ, ତୋତେ ମୋ ନିଜଠୁ କେବେ ବି ଅଲଗା କରିବିନି। ତୁ ମୋର ଏଇ ହାତେ ରାକ୍ଷୀ ବାନ୍ଧୁଥିଲୁ ନା, ହେଲେ ତୁ କ'ଣ ସେ ରାକ୍ଷୀ ପାଉଣା ମୋତେ ଟିକେ ସୁଝିବାକୁ ଦେବୁନି?
ତୁ ବୁଝୁନୁ କାହିଁକି?
ମୁଁ ସବୁ ବୁଝିଛି। ତୁ ଚାହୁଁଛୁ ନା ଆମମାନଙ୍କୁ ଛାଡ଼ିକି ତୁ ଯିବା ପାଇଁ? ଠିକ୍ ଅଛି, ତୁ ଯୋଉଠି ବି ଯିବୁ ମୁଁ ତୋ ସାଙ୍ଗରେ ଯିବି। ତୁ ଯଦି ତୋ ଜିଦିରେ ଅଟଳ, ମୁଁ ବି ମୋ ଜିଦିରେ ଅଟଳ। ତତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ତାରିଣୀ ଆମକୁ ଦୂରେଇକି ଚାଲିଗଲା ବୋଲି ତୁ ବି କ'ଣ ଆମକୁ ଦୂରେଇକି ଚାଲିଯିବୁ? ତୋର ଭାଇଟାକୁ ତୁ ଏକା କରିଦେବୁ ନା?
ତାରା, ତାରା, ତୁ ଯେମିତି ଚାହୁଁଛୁ ସେମିତି ହବ। ଆମେ ଏ ଜାଗା ଛାଡ଼ିକି ବହୁତ ଦୂରକୁ ଚାଲିଯିବା, ସେମାନେ କିଛି ବି ଜାଣିପାରିବେନି। ତୁ ଚାହୁଁଛୁ ନା ବେବି ଆମ ସାଙ୍ଗରେ ଅଛି ବୋଲି ସେମାନେ କେହି ବି କିଛି ନ ଜାଣନ୍ତୁ? କେହି କିଛି ଜାଣିବେନି, କେହି କିଛି ବି ଜାଣିବେନି। ଚାଲ ମା, ତୁ ଆମ ସାଙ୍ଗରେ ଘରକୁ ଚାଲ।
ମୋ ମନର ଝରକାରେ ତୁ ସୁନେଲି ଖରା, ତୁ ସୁନେଲି ଖରା। ମୋ ବାଟର ଧାରେ ଧାରେ ତୁ ଶୀତଳ ଧାରା, ତୁ ଶୀତଳ ଧାରା। ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ। ମୋ ଜୀବନ ଚାଲେ ତୋର, ମୋ ଜୀବନ ଚାଲେ ତୋର ନିଶ୍ୱାସରେ ଭରା। ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ତାରା, ତାରା। ଦିଦି, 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 ଦିଦି।
ତାରା, କଣ ହେଲା? କଣ ହେଲା ମା? ତୁ କଣ ପାଇଁ ଏତେ ପାଟିରେ ଚିଲଉଛୁ?
ଜେଜେମା, ଦିଦି, ଦିଦି ଏଠିକି ଆସିଥିଲା, ହେଲେ ତ ସେ ଅଚାନକ କୁଆଡ଼େ ଗାୟବ ହେଇଗଲା। ପ୍ଲିଜ ଜେଜେମା, ତମେ ତାକୁ କୁହ ନା, ସେ ପୁଣି ଥରେ ମୋ ସାମ୍ନାକୁ ଆସିବ। ପ୍ଲିଜ ଜେଜେମା, କୁହ ନା ତମେ ତାକୁ, ପ୍ଲିଜ।
ନାଇଁ ତାରା, ଦେଖ ଏଠି କେହି ବି ନାହାନ୍ତି, ଚାଲ ଶୋଇପଡ଼ିବୁ, ଚାଲ ଚାଲ।
ନାଇଁ ନାଇଁ ଜେଜେମା, ଦିଦି, ମୋ ଦିଦି ଆସିଥିଲା, ସେ ନାହିଁ, ସେ ଆଉ ଆସିବନି, ଆସିବନି ମୋ ପାଖକୁ।
ସେପଟେ ସେପଟେ ଆରେ ଗଲା ଗଲା, ଆରେ ସେଇଠି ସେଇଠି ସେଇଠି। ଆଚ୍ଛା, ତୁ ଏଇଠି ଅଛୁ ନା, ର ଦଉଛି ତୋର।
ଆରେ ଆରେ ଦେଖ ଭାଇ, ସବୁବେଳେ ତୁ ଜିତୁଛୁ, ଆଜି କିନ୍ତୁ ମୁଁ ଜିତିବି।
ଓହୋ ମୋ ଭାଇ ଶୁଣ, ଖେଳରେ ତ ହାର ଜିତ ଲାଗିକି ରହିଛି, ଯିଏ ତ ଜଣେ ଜିତିବ ନା। ଆଉ ଏମିତିରେ ବି ତୁ ଯଦି ସେଥିରେ ଜିତୁ ତାହେଲେ ସେଇଟା ମୋର ବି ଜିତ ହବ। କାହିଁ ଜାଣିଛୁ? କାହିଁକି ଶୁଣ, କାହିଁକି ନା ତୁ ମୋ ଭାଇ, ମୋ ଭାଇର ଜିତ ମାନେ ମୋର ଜିତ। ତରୁଣ, ମୁଁ ତ ସବୁବେଳେ ଚାହେଁ ତୁ କେମିତି ମୋଠୁ ଦିପାଦ ଆଗକୁ ଯା, ସାରା ଦୁନିଆରେ ତୋର ଯେମିତି ଗୋଟେ ବହୁତ ଭଲ ପରିଚୟ ହଉ, ଆଉ ତୁ ରାସ୍ତାରେ ଗଲାବେଳେ ଲୋକମାନେ ଯେମିତି ମତେ କୁହନ୍ତୁ କି ହେଇ ଦେଖ The great singer Mister Tarun ପଟ୍ଟନାୟକର ଭାଇ ତୁଷାର ପଟ୍ଟନାୟକ ଯାଉଛି, ସେତେବେଳେ ମୁଁ ଜାଣିବି କି ସତରେ ମୋ ଭାଇ ଗୋଟେ କେତେ ବଡ଼ ସିଙ୍ଗର। ତରୁଣ, ସେତେବେଳେ ନା ମୋ ଖୁସିର କୌଣସି ଠିକଣା ହିଁ ରହିବନି।
ତୁ ଦେଖିବୁ ଭାଇ, ମୁଁ ଦିନେ ବହୁତ ବଡ଼ ସିଙ୍ଗର ହେବି, ଆଉ ଲୋକମାନେ ନା ସବୁ ଅଟୋଗ୍ରାଫ ନେବା ପାଇଁ ଲାଇନ୍ ଲଗେଇବେ।
ଆରେ ଆରେ, ସିରିୟସଲି ଗୋଟେ ବହୁତ ବଡ଼ କଥା ମନେ ପକେଇଦେଲୁ। ତୁ ଯେତେବେଳେ ବଡ଼ ସିଙ୍ଗର ହେଇଯିବୁ, ସେତେବେଳେ ତ ତୋ ପାଖରେ ଟାଇମ୍ ହିଁ ନଥିବ। ଆଚ୍ଛା, ତୁ ଗୋଟେ କାମ କର ନା, ମୋତେ ଏବେଠୁ ଗୋଟେ ଅଟୋଗ୍ରାଫ ଦେଇଦେ।
ଆଚ୍ଛା, ଅଟୋଗ୍ରାଫ ନେବୁ, ଅଟୋଗ୍ରାଫ ନେବୁ, ଅଟୋଗ୍ରାଫ ନେବୁ ନା?
ମଜା କରୁଥିଲି।
ତୁ କହିଥିଲୁ ନା ଭାଇ, ତୁ ଥିବା ଯାଏ ମୁଁ କେବେ ବି ହାରିବିନି। ହେଲେ ଆଜି ଦେଖ, ତୁ ନାହୁଁ, ତୋ ଭାଇ ବି ହାରି ଯାଇଛି।
ମୁଁ ତମକୁ କେବେ ବି କ୍ଷମା କରିବିନି ତରୁଣ। ତମେ ମୋ ସହିତ ବହୁତ ବଡ଼ ଅନ୍ୟାୟ କରିଛ।
ମୁଁ ତମ ସହିତ କିଛି ଅନ୍ୟାୟ କରିନି ତାରା, ତମେ ମୋତେ ଭୁଲ ବୁଝୁଛ। ମୋର ବିଶ୍ୱାସ ତମେ ଦିନେ ନା ଦିନେ ତମ ଭୁଲକୁ ବୁଝିପାରିବ। ନିଶ୍ଚୟ ତମେ ମୋ ପାଖକୁ ଫେରି ଆସିବ।
କେବେ ବି ଫେରିବିନି। ଆମ ବାଟ ଯେତେବେଳେ ଅଲଗା ହେଇସାରିଛି, ତମେ ଯେତେ ଚେଷ୍ଟା କଲେ ବି ମୁଁ କେବେ ବି ତମ ସହ ପାଦରେ ପାଦ ମିଶେଇ ଚାଲିପାରିବିନି।
ଅପେକ୍ଷା କରିବି ସେଦିନ।
କିଛି ବି ଲାଭ ହବନି। ଅପେକ୍ଷା କରି କରି ଥକିଯିବ, ହେଲେ ଆମ ସମ୍ପର୍କ କେବେ ବି ଯୋଡ଼ି ହବନି। ଯୋଉ ସମ୍ପର୍କର କିଛି ମାନେ ନାହିଁ, ସେ ସମ୍ପର୍କର କୌଣସି ନାଁ ବି ମୁଁ ରଖିବାକୁ ଚାହେଁନି। ଆଉ କାଲି ସେ ସମ୍ପର୍କର ନାଁକୁ ମୁଁ ଛିଡ଼େଇ ଦେବି।